ମେଷ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି କଥାକୁ ଫୋର୍ସଫୁଲି କରନ୍ତୁ ନାହିଁ। ଯେଉଁଟା ପ୍ରିନ୍ସିପୁଲ୍ ସେୟାକୁ ଫଲୋ କରନ୍ତୁ। ଗୋଡ଼ ମୋଡ଼ି ହେଇଯିବା, ପଡ଼ିଯିବା, କିଛି ନଷ୍ଟ ହେବା, ଡ୍ୟାମେଜ୍ ହେବାର ପସିବିଲିଟି, ଲୋ ଏନର୍ଜି ଫିଲ୍ କରିବେ ଆଜି। ଯେହେତୁ ଅମାବାସ୍ୟା ଅଛି, ସେଇଥିପାଇଁ କହୁଥିଲି ଆଜି ଆପଣ ଯେଉଁ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେତିକିରେ ରୁଟିନ୍ ୱାର୍କ ଯାହା କରିବା କଥା ସେତିକି ଭିତରେ ରୁହନ୍ତୁ। କିଛି ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ଆଜି କିଛି ଖର୍ଚ୍ଚ ଅଛି, ଲସ୍ ଅଛି। ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଖଜୁରୀ କୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Magician card, the Three of Wands, the Chariot card। ଆପଣ ଆଜି ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖାଇବା ପିଇବା ବି ଭଲ ରହିବ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। ପୂଜା ପାଠ ମଧ୍ୟ ବହୁତ ଭଲ ଭାବରେ ମହିଳାମାନେ କରିବେ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ଜାମୁଡୋଳ, ତାଳକୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Page of Wands reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ସହିତ ଅଧିକ କନେକ୍ଟ ହୁଅନ୍ତୁ, ନିଜେ କଥା ହୁଅନ୍ତୁ ନିଜ ସହିତ, ନିଜ କାମ ଚୁପଚାପ କରିନିଅନ୍ତୁ। କିଛି ମନରେ କିଛି କଷ୍ଟ ଆସିପାରେ କୌଣସି କଥାକୁ ନେଇକି। ଆପଣ ଆଜି କିଛି ଲସ୍ ଫିଲ୍ କରିବେ, ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି, କୌଣସି କାମ ଆଜି ବିଗିଡ଼ି ଯାଇପାରେ। ସେଥିପାଇଁ କି ଆପଣ ଆଜି କିଛି ଇସ୍ୟୁକୁ ବଢ଼ାନ୍ତୁ ନାହିଁ, ସାଇଲେନ୍ସଲି ନିଜ କାମ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ଆଉ ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Judgement card, Ten of Wands, the Queen of Cups। A card indicate କରୁଛି ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। କୌଣସି ବନ୍ଧୁ ଆପଣଙ୍କୁ ଆଜି ଟିକେ କିଛି ଉପହାର ଦେଇପାରନ୍ତି, ସହଯୋଗ କରିପାରନ୍ତି। କାମକୁ ନେଇକି ଆଜି ଖୁସି ରହିବେ। ଅବଶ୍ୟ ମହିଳାମାନେ ଆଜି ଆପଣ ନିଜକୁ ସଜାଡ଼ିବେ, ସଜେଇବେ, ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Two of Cups, Nine of Wands, the Star card। ଆପଣ ଆଜି କର୍ମ ଦ୍ୱାରା ନିଜକୁ ପ୍ରତିଷ୍ଠିତ କରିବେ, ବ୍ୟସ୍ତ ରହିବେ, ତା ସତ୍ତ୍ୱେ ମଧ୍ୟ ଯେଉଁ ଦାୟିତ୍ୱ ଅଛି ତାକୁ ମଧ୍ୟ ତୁଲେଇବେ। ଆପଣ ଆଜି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ଆପଣଙ୍କ କଥାବାର୍ତ୍ତା ଆଜି ସବୁ ଗୋଟିଏ ଭିନ୍ନ ଭାବରେ ଆଜି କହିକି ପ୍ରୋଜେକ୍ଟ ୱାର୍କ କରିକି କାମକୁ ଆପଣ ଆଗକୁ ବଢ଼େଇବେ। ମହିଳାମାନେ ଆଜି ବ୍ୟସ୍ତ ରହିଲେ ମଧ୍ୟ ନିଜର ଯେଉଁ କାମ ଅଛି ତାକୁ ସଜାଡ଼ି ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଆଜି ମନକୁ ଆସିବ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ସିଂହ ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆକୁ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Nine of Cups, the Death card reverse ଆସୁଛି, ଦ ସିକ୍ସ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କ ପାଇଁକି ଆଜି କିଛି ଭଗବାନଙ୍କ ଆଶୀର୍ବାଦ ମିଳିବ। ଗୁରୁଜନଙ୍କ ସହିତ ମଧ୍ୟ ଆଜି କନେକ୍ଟ ହେବେ, ଖାଇବା ପିଇବା ଭଲ ହେବ, ମନ୍ଦିରକୁ ଯାଇପାରନ୍ତି। ଆପଣ ଆଜି ଭଗବାନଙ୍କର କିଛି ସେବା କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ନୂଆ ଚିନ୍ତାଧାରା ମନକୁ ଆସିବ। କିଛି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ କରିବା ପାଇଁକି କିଛି କିଛି ଛୋଟ ଛୋଟ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପିଜୁଳି, ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, Seven of Pentacles, the King of Cups reverse ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମନର କୌଣସି କଥାକୁ ନେଇକି ଆଜି କିଛି କଷ୍ଟ ପାଇବେ, ମନ ଭିତରେ ହିଁ ରହିଯିବ। କୌଣସି ଅଡ଼ୁଆ କଥାକୁ ଆଉ ଯେତେ ଆପଣ ଏପଟ ସେପଟ କରିବା, ଅଡ଼ୁଆ ଜିନିଷକୁ ଧୈର୍ଯ୍ୟ ସହିତ ମ୍ୟାନେଜ୍ ନ କଲେ ଆହୁରି କିଛି ସେ ଅଡ଼ୁଆ ହେଇଯାଏ। ସେଥିପାଇଁ କି ଛାଡ଼ି ଦିଅନ୍ତୁ, ନେଚର୍ ସବୁ ଚେଞ୍ଜ କରିଦିଏ। ଆଜି ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ନିଜର କାମକୁ ନିଜ ଅନୁସାରେ କରିବେ। ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, ମନରେ କିଛି ଦୁଃଖ ଆସିପାରେ। ଷ୍ଟିଲ୍ ଆପଣ ଆଜି କାହାକୁ କ୍ଷମା କରିକି ଆଗକୁ ବଢ଼ିବା ପାଇଁକି ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେବେ ଆପଣ, ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆ ଆଉ ସପୁରୀକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, the Sun card, the Knight of Pentacles, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ପାର୍ଟନରକୁ ନେଇକି ଖୁସି ରହିବେ, ଯାତ୍ରା ବି କରିବେ। କିଛି କାମ ଆଜି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କର ଆଜି କିଛି କଥାବାର୍ତ୍ତା ନେଗୋସିଏସନ୍ କରିପାରନ୍ତି, ରିଲେସନ୍ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ପେଣ୍ଡିଂ କାମ ମଧ୍ୟ କରିନେବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ବିଛା ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଖଜୁରୀ କୋଳିକୁ ଆଉ ସପୁରୀକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ ରଖିବାକୁ ହେବ ନିଜ ସହିତ, ନିଜ ଲୋକଙ୍କ ସହିତ, ସିଚୁଏସନ୍ ସହିତ। ପରିସ୍ଥିତି ଅନୁସାରେ ହିଁ ଆପଣ ପଦକ୍ଷେପ ନିଅନ୍ତୁ। ଆପଣଙ୍କର ଆଜି କି ଶତ୍ରୁ ହେଇପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ, ପଶୁମାନଙ୍କୁ ନେଇକି କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ଆପଣଙ୍କୁ ବହୁତ ବୁଝି ବିଚାର କରିକି କରିବାକୁ ପଡ଼ିବ, ନଚେତ ଆଜି ଠକାମିରେ ବି ପଡ଼ିଯାଇପାରନ୍ତି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ଆଉ ସପୁରୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the Temperance, Six of Cups, the Devil card, ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ଖୁସି ରହିବେ ଆଉ ଏକ ବନ୍ଧନ ମୁକ୍ତ ହେବେ ଆପଣ। ପିଲାଦିନର ମେମୋରି ସହିତ ଯିବେ। ନିଜ ଲୋକ, ମା, ପିଲାଦିନର ଲୋକ ସହିତ ଯାହା ସହିତ କନେକ୍ଟ ଥିଲେ, ଆଜି ତାଙ୍କ ସହିତ ପୁନଶ୍ଚ କନେକ୍ଟ ହେବେ। ଆଜି କିଛି ମ୍ୟାନେଜ୍ କରିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପିଲାଙ୍କମାନଙ୍କ ସହିତ କିଛି କାମ କରିବେ, ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଜାମୁକୋଳି ନହେଲେ କଳା ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Two of Pentacles, the Hanged Man, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସବୁ ନିଜର କାମକୁ, ନିଜର ଚିନ୍ତାଧାରାକୁ ତର୍ଜମା କରିବେ। ଆପଣ ଆଜି ଗୋଟେ ସୀମା ଭିତରେ ରହିକି କାମ କରିବାକୁ ଚେଷ୍ଟା କରନ୍ତୁ, ଖୁସି ମିଳିବ ଆପଣଙ୍କ ଭିତରୁ ନହେଲେ ଘରୁ ନହେଲେ ରୋଷେଇ ଘରୁ ବି। ରୋଷେଇ ଘରୁ ମିନ୍ସ ଖୁସି ମାନେ ଖାଦ୍ୟ ଭଲ ମିଳିବ। ଆପଣଙ୍କର ଆଜି କୌଣସି ପର୍ସନାଲ୍ ୱାର୍କକୁ ଗ୍ରୋଥ୍ କରିବା ପାଇଁ କି ଷ୍ଟେପ୍ ନେବେ। ଫୋନ୍ ଦ୍ୱାରା କିଛି କାମ ହେବ, ଫୋନ୍କୁ ଆପଣ ଆଜି ସଜାଡ଼ିବେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ମା କିମ୍ବା ପିଲାଦିନର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the Page of Pentacles, the Ace of Pentacles, the Hermit card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଜ୍ଞାନ ପ୍ରାପ୍ତି ହେବ, ଖୁସି ମିଳିବ, କାମ ଭଲରେ ହେଇଯିବ, ନିଜ ହାତକୁ କିଛି ନା କିଛି ଦ୍ରବ୍ୟ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କର ଆଜି କିଛି ଇସ୍ୟୁ ଆଜି ଓଭର ହେବ। ମାଇଣ୍ଡ ସେଟ୍ ମଧ୍ୟ ବହୁତ ଭଲ ଚେଞ୍ଜ ରହିବ। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।